ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଚାଉଳ ଚୂନା ବରଫି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଚାଉଳ ଚୂନା ବରଫି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। 250 ଗ୍ରାମ ଅରୁଆ ଚାଉଳ, ଏକ ଗୋଟା ନଡ଼ିଆ, 2 ଲିଟର ଦୁଗ୍ଧ, 1 କପ୍ ଚିନି, 4ଟା ଗୁଜୁରାତି, 2 ଟେବୁଲ ଚାମଚ ଘିଅ। ପ୍ରସ୍ତୁତି: ଅରୁଆ ଚାଉଳକୁ ଭିଜାଇ ନେଇ ବାଟି ନିଅ। ଗୋଟିଏ କଡ଼େଇରେ ଦୁଧକୁ ଫୁଟାଅ। ସେଥିରେ ଚିନି ଓ ନଡ଼ିଆ କୋରା ଦିଅ। ଚାଉଳ ବଟା, ନଡ଼ିଆ କୋରା ଦୁଧରେ ମିଶାଇ ନେଇ ଆଉଟି ନିଅ। ମଝିରେ 1 ଟେବୁଲ ଚାମଚ ଘିଅ ଦେବ। ଆଉଟିବା ସମୟ ମଧ୍ୟରେ ଏହାକୁ ସବୁ ସମୟରେ ଘାଣ୍ଟୁଥିବ। ଏହା ମୋଟା ପାଏସ ଭଳି ହୋଇ ଆସିଲେ ଆଉ ଟିକେ ଘିଅ, ଗୁଜୁରାତି ଗୁଣ୍ଡ ମିଶାଇ ଥାଳିରେ ଘିଅ ମାରି ଏହାକୁ ଢାଳିଦେବ। ଏହା ଥଣ୍ଡା ହୋଇଗଲେ ପିସ୍ ପିସ୍ କରି ଖାଇବାକୁ ଦେବ।